ନିଖିଳ ଉତ୍କଳ ଖଡୁରା ସମାଜର ଦ୍ୱିତୀୟ ବାର୍ଷିକ ମହୋତ୍ସବ ଜାନୁଆରୀ 31 ଶନିବାର ଓ ଫେବୃଆରୀ 1 ତାରିଖ ରବିବାର ପୁରୀ ବଡ଼ଦାଣ୍ଡସ୍ଥିତ ବଗଲା ଭିଆଇପି ସୁଟ୍ ପ୍ରାଙ୍ଗଣରେ ମହାଆଡ଼ମ୍ବରରେ ପାଳନ କରାଯିବ ବୋଲି ଖଡୁରା ସମାଜର ସଭାପତି ଗିରୀଶ ନାୟକ ନୀଳାଦ୍ରି ବିଚ୍ ନିକଟସ୍ଥ ହୋଟେଲ ନାୟକ ବିଚ୍ ରିସର୍ଟ ସଭାଗୃହରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଏହି ମହୋତ୍ସବରେ ପ୍ରାୟ 3500 ଖଡୁରା ଭାଇ ଓ ଭଉଣୀ ବିଭିନ୍ନ ପ୍ରାନ୍ତରୁ ଆସି ଯୋଗଦେବା ସହ ଛତିଶଗଡ଼ ଓ ଝାଡ଼ଖଣ୍ଡରୁ ଖଡୁରା ଭାଇମାନେ ଯୋଗଦେବେ। ଏହି ମହୋତ୍ସବକୁ ଶନିବାର ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ ଉଦ୍ଘାଟନ କରିବେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେବେ। ମହୋତ୍ସବର ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେବେ। ରବିବାର ସକାଳ 7ଟା 30 ମିନିଟ୍ ସମୟରେ ନିଖିଳ ଉତ୍କଳ ଖଡୁରା ସମାଜ ଦ୍ୱାରା ଏକ ଶାନ୍ତି ଶୋଭାଯାତ୍ରା ଗୁଣ୍ଡିଚା ମନ୍ଦିର ନିକଟରୁ ଆରମ୍ଭ ହୋଇ ବଗଲା ଭିଆଇପି ସୁଟ୍ ନିକଟରେ ଶେଷ ହେବ। ପରେ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ସମ୍ମାନିତ ଅତିଥି ଭାବେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ଖଡୁରା ଜାତିର 2027 ପ୍ରତିଭାଧାରୀଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯିବ ଓ ଦିବଂଗତ ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯିବ। ଖଡୁରା ଜାତିର କଳା, କ୍ରୀଡ଼ା ଓ ଶିକ୍ଷା କେନ୍ଦ୍ରରେ 90% ରଖିଥିବା ପ୍ରତିଭାମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯିବ। ବିଶେଷ ଭାବେ ଖଡୁରା ସମାଜକୁ ଶିଳ୍ପୀକୁଳର ମାନ୍ୟତା ପ୍ରଦାନ କରିବା ଓ ସମାଜରେ ଉନ୍ନତି ପାଇଁ ଅଧିବେଶନରେ ବହିବିଧି ପ୍ରସ୍ତାବ ଆଗତ କରାଯିବ ବୋଲି ଶ୍ରୀ ନାୟକ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀକ୍ଷେତ୍ର ଖଡୁରା ସମାଜର ସଭାପତି ସୁରେଶ ନାୟକ, ସମ୍ପାଦକ ଯୋଗେନ୍ଦ୍ର ନାୟକ ଉପସ୍ଥିତ ଥିଲେ।
ନିଖିଳ ଉତ୍କଳ ଖରୁଡ଼ା ସମାଜର ଦ୍ୱିତୀୟ ବାର୍ଷିକ ମହୋତ୍ସବ ଆସନ୍ତା 31 ତାରିଖ ଶନିବାର ଏବଂ ଫେବୃଆରୀ 1 ତାରିଖ ରବିବାର, 2 ଦିନ ଧରି ବଗଲା ଧର୍ମଶାଳା ଭିଆଇପି ସୁଟ୍ରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବାସ କରୁଥିବା ଆମ ଏଇ ଖରୁଡ଼ା ଜାତିର ଭାଇ ଭଉଣୀମାନେ ଏବଂ ନେତୃସ୍ଥାନୀୟ ବ୍ୟକ୍ତିମାନେ ପ୍ରାୟ 3500ରୁ ଅଧିକ ସଂଖ୍ୟାରେ ଯୋଗଦାନ କରୁଛନ୍ତି। ଏହି ଯୋଗଦାନ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଏହି କାର୍ଯ୍ୟକ୍ରମ ଦ୍ୱାରା ସେମାନେ ପ୍ରତି ଜାଗା ଯେଉଁ ଯେଉଁ ଜାଗାରୁ ଆସିଛନ୍ତି ଭାଇ ଭଉଣୀମାନେ, ସେମାନେ ଏଠାର କାର୍ଯ୍ୟକ୍ରମର ବାର୍ତ୍ତାକୁ ତାଙ୍କ ଅଞ୍ଚଳରେ ପହଞ୍ଚାଇବେ ଏବଂ କାର୍ଯ୍ୟକ୍ରମ ଗୁଡ଼ିକୁ ଆଗେଇ ନେବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।